ବଡ଼ ମାଛ, ବଡ଼ ମାଛ। ଖାଲି ଖପରା ପଡୁଛି। ର ର, ବେଗଟା କିରେ? ଏଇ ଶଳା ଜାପାନୀ ବେଗଟା, ବେଗଟା। ଏ ଉପରୁ ବନି କିଏ ନେଇଯିବ ତାକୁ? ଖାଲି ଫଟୋ ଫଟୋ ବାଡ଼େଇ ହବ। ଏ ଆଣେ ରେ ଅଖାଦ୍ରିକା। ଆ ଧରେ ଧରେ ଧରେ। ଏଇଟା ପୁରା, ଏଇଟା ପୁରା।
ତା ବେକଟା ମାଙ୍କର ଆଗରେ
ଟିକେ ନା କଣ
ଜାଲ ଖୋଲା ହବ।
ଜାଲ ପରା ଇଏ କଲେ ରେ।
ଆଉ ନାହିଁ ସିଆଡ଼େ କିଛି।
ଭଲ ମାଛ ଖାଇବାକୁ ଭଲ ଲାଗିବନି।
15-17 ହବ ତ, ମୁଁ 3 କିଲୋ ମାଛ। ଉଠା, ଭଲ ଉଠା, ମତେ ଉଠେଇ ଛାଡ଼େ। ମାଛ ପଳେଇଲାଟି।
ଅଜର ଅଜର। ଏ ଏ ଗଲା ଗଲା। ଆରେ ଧରିକି ଏମିତି ଫୋପାଡ଼ି ଦେଲା, ହାତରୁ ଖସିଗଲା। ଜାଲ ଉଠା, ଜାଲ।
ଏ ପଳୁଛି ବଢିଆ।
ଏ ଧୀରେ ଧୀରେ ଧୀରେ।
ଆରେ ଇଏ ତମ
ନେ ନେ ନେ, ପୁରା ପୁରା ଧ ଧ ଧ ଧ ଧ, ପଳେଇ ପୁଣି ପାଣି।
ପରିବା କାଟିଦେ ରେ।
ବ୍ୟାଗଟା ଅଛି ଅଲଗା କର।
3, 4, 5, 6, 7।
ଆରେ ହାତ କାଢେ।
ଗ୍ଲାସ କହୁଛି 4।
ସକାଳୁ ସକାଳୁ ମାଛ ଧରା ଆମର ସରିଯାଇଛି। ବର୍ତ୍ତମାନ ଆମେ ପୁରା ଫ୍ରେଶ୍ ହେଇକି ବାହାରିଲୁ ମାଙ୍କ ପାଖକୁ। ଚାଲ ଯିବା ଆଜି ବୁଲିବା ପାଇଁ ରାଧିଗାଡିଆ ବସ୍ତେ। ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଆମେ ବାହାରିଲୁ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ନିଆଜପୁର ଗ୍ରାମରେ ଅବସ୍ଥିତ ମା ରାଧିଗାଡିଆ ବସନ୍ତାଇ। ବ୍ରହ୍ମଗିରି ଅଞ୍ଚଳରେ ବହୁତ ସାରା ଶକ୍ତିପୀଠ ଅଛି, ସେଥିମଧ୍ୟରୁ ମା ବସନ୍ତାଇଙ୍କ ଶକ୍ତିପୀଠ ଅନ୍ୟତମ। ମାଙ୍କ ପାଖରେ ସବୁବେଳେ ଆମିଷ ଭୋଗ ଲାଗି ହୁଏ, କିନ୍ତୁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିବା ସମୟରେ ମାଙ୍କ ପାଖରେ ଆମିଷ ଭୋଗ ହୁଏ ନାହିଁ। ଗାଁ ପୋଖରୀରୁ ମାଛ ଧରିଲା ପରେ ମୁଁ, ମୋ ପରିବାର ଆଉ ଆମ ଗ୍ରାମବାସୀମାନେ ବାହାରିଲୁ ମାଙ୍କ ପାଖ।
ଏଇଟା ହେଉଛି ରାଧିଗାଡିଆ, ଏଇଟା ହେଉଛି ମାଙ୍କ ମନ୍ଦିର। ଚାଲି ଯିବା ମାଙ୍କ ଦର୍ଶନ କରିବା। ଏଇଟା ମେନ୍ ଗେଟ୍ ନା? ଏଇଟା ମେନ୍ ଗେଟ୍ ନ କହିଲେ ହବ କେମିତି? ନାଇଁ ଆସେ କେତେ କରିଦେ। ଚାଲ ସିଧା ଚାଲ। ହଁ
ନା ସେ ଦୋକାନ ଆଡ଼େ ଯେ।
ଆଗେ ଚାଲ, ମୁଣ୍ଡିଆ ମାରିକି ଆସିବା, ତାପରେ ଦୀପ ଜାଳ।
ଏପଟେ ଯିବା ତ ସିଆଡ଼େ କରିଦେବା।
ଦୀପ ବୋଧେ ସେଇଟା। ହଁ, ତ ଏଇଟା ମାରିବା କଥା ନା।
ଆଉ ହାତ ପାଇବନି।
ଆସିଛୁ ଦୀପ କିଣିବାକୁ ମଉସାଙ୍କ ପାଖକୁ।
ଗାଉନ ଗା।
ହଁ, ଗୀତ ଗାଇଦେଲେ ସରିଯିବ ପୁରା। ଆଚ୍ଛା, ଦୀପ କେତେ? ଫ୍ରିରେ କେହି ନାହାନ୍ତି ଫ୍ରିରେ।
ଆମେ ଏଇନା ଜଷ୍ଟ ଫ୍ରି ହବୁ।
ସୀତାପା
Sita is a very good girl.
Very good boy. ସିନ୍ଦୁର
ଚନ୍ଦନ ଭାଇ ଦଉଛି।
ଦୀପ ଇଆଡ଼େ ଆସିଲ।
ଚନ୍ଦନ ସିନ୍ଦୁର।
ସିନ୍ଦୁର ଉପରେ ଟିକେ ନବୁ ଲଗେଇ ଗୋଟେ। ହଁ।
ସୋ ମାଙ୍କ ମନ୍ଦିର ବର୍ତ୍ତମାନ କଲର ଦେବା ଚାଲିଛି। ଏବେ ମାଙ୍କର ବିଶ୍ୱଶକ୍ତି ମହାଯଜ୍ଞ ସମାପନ ହେଇଛି। କଲର ଦା ଅଧା ହେଇଛି, ଆହୁରି ବାକି ଅଛି। ଏ ପାର୍ଶ୍ୱ ବିଗ୍ରହ ଏସବୁ ମାଙ୍କର। ଆଉ ଏଇଟା ରାଇଟ୍ ସାଇଡ୍ରେ ମାଙ୍କର ରୋଷେଇ ଶାଳ। ଭକ୍ତମାନେ ସବୁ ବିଶ୍ରାମ ନେଇଛନ୍ତି। ମାଙ୍କର ଦର୍ଶନ କଲା ପରେ ଆମେ କିଛି ସମୟ ମନ୍ଦିର ବୁଲିଥିଲୁ। ମନ୍ଦିର ବୁଲିଲା ସରିବା ପରେ ଆମେ ଆରମ୍ଭ କରିଥିଲୁ ଆମ ରୋଷେଇର କାର୍ଯ୍ୟକ୍ରମ। ମାଛ କାଟିବା ସହିତ ପରିବା କାଟା, ତା ସହିତ ରୋଷେଇଆଙ୍କ ସହଯୋଗ।
ଆମେ ଇଏ ପିଲା ଲୋକ ନା।
ଚଳିବ। ମାଛ କଟା ଚାଲିଛି।
ମାଛ ମିନିମମ୍ 50 କିଲୋ ହବ, କଟା ହବ ଆଜି।
ଦେଖୁନୁ।
ମାଛ ପିସ୍ ଏ ଦାଦି, ବଡ଼ ବଡ଼ ପିସ୍ କରିଦେଇଛ। ମାଛ କଟା ଅଲମୋଷ୍ଟ ସରିଲାଣି, ଆହୁରି ଅଛି। ଏଇଟା କଣ ମାଛ ପୋଡ଼ା ହବ? ସାନ ଚୁଙ୍ଗୁଡ଼ି ଗୋଟେ ଥମ୍ସଅପ୍।
ଇଏ ଆମ ସୀତା ବା, ଇଏ ପିଆଜ ଛଡ଼ଉଛନ୍ତି।
ପିଆଜ ଛଡ଼େଇ ଛଡ଼େଇ କାନ୍ଦ ଲାଗୁଛି।
ପିଆଜ ଆପଣ କେବେ ଦେଖିନଥିବେ।
ନାଇଁ, ପିଆଜ କେବେ ଦେଖିନୁ, ଏ ନୂଆ ପିଆଜ।
ଏଇଟା ହଉଛି ନଡ଼ିଆ, ଏଇଟା ହଉଛି କୋରଣା। ନଡ଼ିଆ ଘର ତ ଆପଣ ଦେଖିନଥିବେ, ଦେଖନ୍ତୁ।
ସଂଘର୍ଷ କରୁଛି ନଡ଼ିଆ ସହିତ।
ନଡ଼ିଆ ସହିତ ସଂଘର୍ଷ ଚାଲିଛି ବର୍ତ୍ତମାନ।
ସରିଗଲାଣି।
ନଡ଼ିଆଟା ଏମିତି କରାଯାଏ।
ଆମ ନିଜ କରୋନା ନାହିଁ କିଏ କର।
ହଁ, ପୁରା ଅଛି।
ଚାଲ ଯିବା ରୋଷେଇ ଶାଳକୁ। ରୋଷେଇ ହେଉଛି ଆମର, ଦେଖିବା ଆସ ଆମ ରୋଷେଇ କେମିତି ହେଉଛି ମନ୍ଦିରରେ।
ଆରେ କୋଉଠି ଯେ ରୋଷେଇଆ କାହିଁ ଆମର?
ଆମ ରୋଷେଇ ଏଇଠି, ବଡ଼ ରୋଷେଇ ଏଇଠି। ନାଇଁ ସରି, ଏଇଟା ସାନ ରୋଷେଇଆ, ବଡ଼ ରୋଷେଇଆ। ସାନ ରୋଷେଇଆ। ହଁ, କୁହ। କାହିଁ ଯେ ଆମ ନଡ଼ିଆ? ଏଇଟା ତାଙ୍କ ସ୍ତ୍ରୀ ଲୋକଙ୍କର ନଡ଼ିଆ ତାଙ୍କ।
ମାନେ ସ୍ତ୍ରୀ ଲୋକମାନଙ୍କ, ପୁଅ ପିଲାଙ୍କ?
ନାଇଁ, ଆମେ ରୋଷେଇ କରିବା, ତାଙ୍କର ପୁରା କହିକି ଦେଇନି। ଆଉ ଏଠି ଆମର ଚାଲିଛି ରୋଷେଇ ବର୍ତ୍ତମାନ। ମସଲା ମସଲି ଥୁଆ ହେଇଛି, ଚୁଲି ଦୁଇଟା ଲାଗିଛି, ଟପ୍ ଦୁଇଟା ବସିଛି। ସେପଟେ ଦୀନବନ୍ଧୁ ମୁଗ ଭାଜୁଛନ୍ତି। ମାଛ କଟା ଚାଲିଛି, ମାଛ କଟା ସରିଲେ ଏଇ ମାଛ ଭଜା ହବ। ଆମ ସାନ ରୋଷେଇଆ କ'ଣ କରୁଛନ୍ତି ଆପଣ ଦେଖିବା। ହଁ, ମାଇଣ୍ଡ ବ୍ଲୋଇଂ। ମୁଗ ଭଜା ଚାଲିଛି ବର୍ତ୍ତମାନ।
ଏ ବାପ, ଆ ଏଇଠି ଯାଉ ଯାଉଛି।
ଏ ଅକାଳି ଗୋଷ୍ଠୀ ନାଇଁ ସରି, ଆମର ଆମ ଗାଁ।
ବାପା, ଆସୁ ଆସୁ ତମର ଏମିତି ମୁଣ୍ଡିଆ, ତମ ମୁଣ୍ଡିଆ ଏମିତି ଜୀବନରେ ଦେଖିନଥିଲୁ। ଇଏ ଆମର ତ ଆମ ଗାଁର ନମ୍ବର 1 ହିରୋ, ଇଏ ନମ୍ବର 2, ନା ନମ୍ବର 2 ହିରୋ, ଇଏ ନମ୍ବର 3 ହିରୋ।
ସବୁ ଭିଡ଼ିଓ। ଏଇଟା ହେଉଛି ରାଧିଗାଡିଆ ପୋଖରୀ, ମା ବସ୍ତାଇଙ୍କ ମନ୍ଦିର ସାମ୍ନାରେ ଅଛି। ସେଥିପାଇଁ ମାଆଙ୍କୁ ରାଧିଗାଡିଆ ବସନ୍ତାଇ କୁହାଯାଏ। ଭକ୍ତମାନେ ଆସିଲେ ଏଇଠି ହାତ ଗୋଡ଼ ଧୋଇକି ମାଆଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ।
କଣ ଆମର
ଡାଲି ବସିଛି, ମାଛ ଧୁଆଇକି ଆସିଲା ଭାରି, ମାଛ ଛଣା ହବ ଏଥିରେ। ହଁ, ପାନ ସରିଗଲାଣି। ପୁରା ଦିନ ମାଙ୍କ ପୀଠରେ ଆମେ ରହିଥିଲୁ। ଆମର ରୋଷେଇ ସରିଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ରୋଷେଇ ସାରିଲା ପରେ ଆମେ ମାଙ୍କ ପାଖରେ ଭୋଗ କରି ଭୋଗ ଖାଇ ଶେଷରେ ଫେରିଥିଲୁ ଗାଁକୁ। ଆମ ଗାଁ ଗ୍ରୁପ ମହିଳା ସମିତି।
ମହିଳା ସମିତିରେ ପୁରୁଷ କୁଆଡ଼େ?
ମହିଳା ସମିତିରେ ପୁରୁଷ ଆସିଛନ୍ତି ଆଉ ବୁଲିବା ପାଇଁ।
Smile please.
ଅନ ଅନ।
ନା ନା ଶୁଣେ, ଆମେ ଖାଉଛୁ, ଦୟାକରି ଭିଡ଼ ବନ୍ଦ କର।
ଏଇଥିରେ ଚାଲ। ଆରେ ଦି ଜଣ ତିନିଟା ଖଲି ଧରିକି ବସିଛ।
ଆମେ ଛାଡ଼ିଛୁ, ଧରିକି ଛାଡ଼ିଛୁ।
ଜୟନା, ତରକାରୀ କ'ଣ ଲାଗୁଛି? ଭଲ ଲାଗୁଛି କି ନାଇଁ କହୁନ? ଭଲ ଲାଗୁଛି? ଏ ଜୟନା କହିଲା ତରକାରୀ ଭଲ ଅଛି। ଜୟନା, ଟିକେ ତରକାରୀ ଦିଅ। ଚନ୍ଦ୍ରକାନ୍ତ, ତରକାରୀ କେମିତି ହେଇଛି? Best best.